ମନରେଗାକୁ ସଙ୍କୁଚିତ କରୁଛି କେନ୍ଦ୍ର। ୨୦୨୨-୨୩ ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପାଣ୍ଠି ୭୩ ହଜାର କୋଟିରୁ ୬୦ ହଜାର କୋଟିକୁ ହ୍ରାସ କରାଯାଇଛି। ଲଗାତାର ଭାବରେ ଓଡ଼ିଶା ପ୍ରତି କେନ୍ଦ୍ର ଏଭଳି ବୈମାତୃକ ମନୋଭାବ ପୋଷଣ କରୁଛି ବୋଲି ଉଭୟ ବିଜେଡି ଏବଂ କଂଗ୍ରେସ ଅଭିଯୋଗ କରିଛନ୍ତି। ବଜେଟ୍ରେ କେନ୍ଦ୍ର ମନରେଗା ଅର୍ଥ ହ୍ରାସ କରି ଗରିବ ଲୋକଙ୍କ ପେଟକୁ ଲାତ ମାରୁଛି ବୋଲି ବିଜେଡିର ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ମନରେଗାରେ ଗରିବ ଲୋକଙ୍କୁ କାମ ଦିଆଯାଏ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରୁ ୫ କେଜି ଚାଉଳ କାଟି କେନ୍ଦ୍ର ଗରିବଙ୍କ ଭାତ ହାଣ୍ଡିରୁ ଚାଉଳ କାଢ଼ି ନେଉଛି। ଏବେ ମନରେଗାରେ କେନ୍ଦ୍ର ସରକାର ଶ୍ରମିକମାନଙ୍କ ରୋଜଗାରର ବାଟ ବନ୍ଦ କରିଦେଇଛି, ଯାହାକୁ ନେଇ କେନ୍ଦ୍ର ବିରୋଧରେ ଉଠିଛି ଅସନ୍ତୋଷର ନିଆଁ। ବିଧାନସଭାର ବଜେଟ୍ ଅଧିବେଶନରେ ଏ ପ୍ରସଙ୍ଗକୁ ଗୃହରେ ଉଠାଇ କେନ୍ଦ୍ରକୁ ଜବାବ ମଗାଯିବ ବୋଲି କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି। ମନରେଗାରେ ବଜେଟ୍ରେ ଅର୍ଥ ହ୍ରାସ କରାଯିବା ପରେ ରାଜ୍ୟ ସରକାର କିପରି ନିଜସ୍ୱ ଅର୍ଥରେ ଗରିବ ଲୋକମାନଙ୍କୁ କାମ ଯୋଗାଇ ଦେବେ, ସେ ପ୍ରଚେଷ୍ଟା ଜାରି ରଖିଛନ୍ତି ବୋଲି ଶାସକ ଦଳ କହିଛି। କେନ୍ଦ୍ର ସରକାର ବିଭିନ୍ନ କ୍ଷେତ୍ରରେ ଲଗାତାର ଭାବରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଉଥିଲେ ମଧ୍ୟ ରାଜ୍ୟ ବିଜେପି ଲୋକଙ୍କ ସ୍ୱାର୍ଥକୁ ଭୁଲି କେନ୍ଦ୍ର ପାଇଁ ଓକିଲାତି କରିଛି। ବଜେଟ୍ରେ ମନରେଗା ଅର୍ଥ କାଟ ନେଇ ଉଦ୍ବେଗ ପ୍ରକାଶ ପାଉଥିବା ବେଳେ ଏଯାଏଁ କେନ୍ଦ୍ର ସରକାରଙ୍କ ପାଖରେ ମନରେଗା ବାବଦରେ ୭୫୦ କୋଟି ଟଙ୍କା ବାକି ପଡ଼ିଛି।
ନରେଗାରେ ଆମର ଆଲୋଚନା ହେଲା ଯେ ଯେଉଁ ଡ୍ରାଷ୍ଟିକ୍ କଟ୍ ହେଇଛି, ରିଡକ୍ସନ୍ ହେଇଛି ଅଲମୋଷ୍ଟ ୱାନ୍ ଥାର୍ଡ଼, 89,000 crore ଥିଲା, 89, ଏବଂ ସେଇଟା ହେଇଛି 60, so almost one third cut ହେଇଛି।
ଏଇ ବର୍ଷ ୨୦୨୩-୨୪ରେ ଦୁଃଖର ବିଷୟ, ୬୦,୦୦୦ ମାତ୍ର ରଖିଛନ୍ତି କୋଟି ଟଙ୍କା, ଯେଉଁଟାକି ୨୯,୦୦୦ କୋଟି ଟଙ୍କା ସିଧାସଳଖ ଭାବରେ କାଟି ଦେଇଛନ୍ତି। କେନ୍ଦ୍ର ସରକାରକୁ ଏଟଲିଷ୍ଟ 1,00,000 କୋଟି ଟଙ୍କା ଆଉ କମ୍ ସେ କମ୍ କିଛି ବଢ଼େଇ କରି ସେମାନେ ଓଡ଼ିଶାକେ ଦିଅନ୍ତୁ।
ଯେ ମନରେଗାରେ ଯେଉଁ ବଜେଟ୍ ପ୍ରାବଧାନ ହେଇଛି, ସେ ବଜେଟ୍ ପ୍ରାବଧାନଟା କେବଳ କଟକଣା ନୁହେଁ ଯେ ତାଠୁ ଅଧିକ ପଇସା ଖର୍ଚ୍ଚ କରାଯାଇପାରିବ ନାହିଁ। କରାଯାଉଛି, ବିଗତ ଦିନମାନଙ୍କରେ କରାହେଇଛି। ଏକ ନମ୍ବର। ଦୁଇ ହେଲା ଯେ କୋଭିଡ଼ ସମୟରେ ଏ ପ୍ରକାର ଏକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମନରେଗା ଯୋଜନାରେ ଅଧିକ ଅର୍ଥ ଅନୁଦାନ ବ୍ୟୟବରାଦ ହେଉଥିଲା ଏବଂ ତା ମାନେ ନୁହଁ ଯେ ତାର କୋଭିଡ଼ ପରେ ମଧ୍ୟ ସେ ଅବସ୍ଥା, ସେଇ ବଜେଟ୍ ବରାଦ ରହିବ।